ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ମଧ୍ୟରୁ ଡିଭୋର୍ସ ହେଇଯାଇଛି। ଏଇଟା ଆମେ ଡିସ୍କସନ୍ କରିବାନି, କିନ୍ତୁ କିଛି ମୁହୂର୍ତ୍ତକୁ ଆମେ ଆଜି ଡିସ୍କସନ୍ ମଧ୍ୟ କରିବା। ତାଙ୍କ କାହା ଭୁଲ ଅଛି, କାହା ଭୁଲ ନଥିବ, ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିବେ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ସୁପରଷ୍ଟାର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର। ସେହିଭଳି ଲେଡି ସୁପରଷ୍ଟାର କହିଲେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବୁଝାଏ। ଦର୍ଶକ ବନ୍ଧୁ, ଏ ଦୁଇଙ୍କ ମଧ୍ୟରୁ ଅନେକ ସାରା ସିନେମା 2016ରୁ ଆରମ୍ଭ କରିକି 2018-19 ପର୍ଯ୍ୟନ୍ତ ବହୁତ ସାରା ସିନେମା ଦେଖିବାକୁ ମିଳିଥିବ ଆପଣମାନଙ୍କୁ। ଏମାନଙ୍କ ମଧ୍ୟରୁ ଅନେକ ସାରା ସିନେମା ଦେଖିବାକୁ ପାଇଥିବେ। ଅନେକ ସାରା ଲୋକ ଏମାନଙ୍କ ଯୋଡ଼ିକୁ ଓଡ଼ିଶାବାସୀ ବହୁତ ମାତ୍ରାରେ ଭଲ ପାଇବା ମଧ୍ୟ ଦେଉଥିଲେ ସେ ଟାଇମ୍ରେ। 2000, ଏବେ ବି ମନେ ଅଛି, 2015 କିମ୍ବା 16 ମସିହାରେ ଏମାନଙ୍କ ମଧ୍ୟରୁ ଅନେକ ସାରା ଲୋକ ଏମାନଙ୍କ ଭଲ ଏଇମାନଙ୍କ ସିନେମାକୁ ଅନେକ ସାରା ଲୋକ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ସାରା ଲୋକ ଦେଖି ଦେଖି ଜାଣି ଦେଉଥିଲେ, ଏମାନଙ୍କ ଯୋଡ଼ି ବହୁତ ସୁପରହିଟ୍, ଆଗକୁ ନେଇ ଏମାନେ ନିଶ୍ଚିତ ଭାବରେ ମ୍ୟାରେଜ୍ ହେବେ। ସେଇଭଳି ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ 2016-17 ମସିହାରେ ଏମାନଙ୍କ ମଧ୍ୟ ପ୍ରେମ ସମ୍ପର୍କ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାପଡ଼ିଲା। ତାପରେ ଏମାନେ ନିଜକୁ ନିଜକୁ ଏମାନେ ମ୍ୟାରେଜ୍ ମଧ୍ୟ କରିଲେ। ସେ ଟାଇମ୍ରେ କିଛି ବର୍ଷ ଗଲା ପରେ ଏମାନଙ୍କ ମଧ୍ୟରୁ ଏମିତି କ'ଣ ଘଟିଲା? ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ସୁପରଷ୍ଟାର କହିଲେ, ଲେଡ଼ିଜ୍ ସୁପରଷ୍ଟାର କହିଲେ ବର୍ଷା ପ୍ରିୟଦର୍ଶିନୀ। ଏମାନଙ୍କ ଯୋଡ଼ି, ଏମାନଙ୍କୁ ଭଲ ପାଇବା ଓଡ଼ିଶାବାସୀ ବହୁତ ମାତ୍ରାରେ ଦେଉଥିଲେ ସେ ଟାଇମ୍ରେ। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଏମାନଙ୍କ ଯୋଡ଼ିକୁ ନେଇ ଏମାନଙ୍କୁ ଡିସ୍କସନ୍ ମଧ୍ୟ କରିଲେ ସେ ଟାଇମ୍ରେ। ସେ ଟାଇମ୍ରେ ଡିସ୍କସନ୍ କରିଲା ପରେ ଏମାନଙ୍କ ମଧ୍ୟରୁ ସେଇଟା ଫ୍ୟାମିଲିକୁ ନେଇକି କିଛି ଝଗଡ଼ା ମଧ୍ୟ ହେଇପାରେ। ସେ ଟାଇମ୍ରେ ଝଗଡ଼ା ହେଇକି 2020-19 ଭିତରେ ତ ଆପଣ ଜାଣିଛନ୍ତି, ଲକଡାଉନରେ କିଛି କାମ ନ ପାଇକି ଘରେ ଘରେ ଥିଲେ, କିଛି ଝଗଡ଼ା ପ୍ରତ୍ୟେକ ଘରେ। ଦର୍ଶକ ବନ୍ଧୁ, ଖାଲି ଅନୁଭବ ମହାନ୍ତି ନୁହଁ, ସାରା ଓଡ଼ିଶାର କିଛି କିଛି ଫ୍ୟାମିଲିରେ ଝଗଡ଼ା, ଘରେ ଘରେ ଝଗଡ଼ା ହେଇକି ବହୁତ ପୁରା ଅପସେଟ୍ ରୁହନ୍ତି। ସେଇଭଳି ଏମାନେ ସୁପରଷ୍ଟାର, ଏମାନେ ହେଉଛନ୍ତି ଓଡ଼ିଶା ଫିଲ୍ମ ସୁପରଷ୍ଟାର। ସେଇଥିପାଇଁ ଏମାନଙ୍କ ଖବର ବହୁତ ତେଜି ଖବର ଫେଲିଲା ସବୁଆଡ଼େ। ଦର୍ଶକ ବନ୍ଧୁ, ଏ ସିନେମା ଖାଲି ଏମାନଙ୍କ ଷ୍ଟୋରି ଖାଲି ସିନେମାରେ ସୀମିତ ହୁଏ ନାହିଁ। ଏମାନେ ରିଅଲ୍ ଲାଇଫ୍ରେ ମଧ୍ୟ ଏମାନେ ମ୍ୟାରେଜ୍ ହେଇକି ଏମାନଙ୍କ ମଧ୍ୟରୁ ଏବେ ଡିଭୋର୍ସ ହେଇସାରିଛି। ଏବେ ଏମାନେ ବର୍ତ୍ତମାନ ସମୟରେ କେମିତି ଅଛନ୍ତି? ଦର୍ଶକ ବନ୍ଧୁ, ଏବେ ନିଜ ନିଜ ଡିଭୋର୍ସ ନେଲା ପରେ, ସେପାରେଟ୍ ହେଲା ପରେ, ଡିଭୋର୍ସ ନେଇ ସାରିଲା ପରେ ଏମାନେ ନିଜ ନିଜ ବାଟରେ ଭଲ ଭଲ କାମ କରି ଚାଲିଛନ୍ତି। ଅନୁଭବ ମହାନ୍ତି ବିଜେପିରେ ମଧ୍ୟ ଯୋଗଦାନ ଦେଇଛନ୍ତି। ସେଇଭଳି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବିଜେଡ଼ିରେ ମଧ୍ୟ ଯୋଗଦାନ ଦେଇଛନ୍ତି। ବର୍ତ୍ତମାନ ସମୟରେ ଏମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ୟାରିୟର ଭାବରେ ଏମାନେ।